ଆମ୍ବ ଫୁଲକେ କାଏଁ ଯେ ଫୁଲ ବଉଳ କହେସନ୍, ବାକି ଫୁଲକେ ତ ଫୁଲ ବୋଲସନ୍।
ହଁ।
ଆମ୍ବ ଫୁଲକେ କାଏଁ ଯେ ବଉଳ କହେସନ୍? ମା ସୀତା ଯେତେବେଲେ ଅଶୋକ ବନରେ ଥିଲେ, ସେଇ ସମୟରେ ଆମ୍ବ ଫୁଲ ଗୋଟେ ଉଡ଼ି ଉଡ଼ି ଆସିକରି ସୀତାଙ୍କର ଦେହରେ ପଡ଼ିଗଲା।
ହଁ। ପଡ଼ିଗଲା।
ମା ସୀତା ଯେନ୍ତା ମନ ଦୁଃଖ କରିଛନ୍, ପଥର ଗଛରୁ ପତ୍ର ଯେନ୍ତା ଫୁଲ ପଡ଼ିଯାଇଛି, ସେଇ ବି ମଉଳ ହେଇଯାଇଛି।
ହଁ। ହଇ ଗୋ।
ମୁଁ
ତ ମା ସୀତା ପଚାରୁଛନ୍ ଆମ୍ବ ଫୁଲକୁ ଯେ ତୁଇ କାଏଁ ଯେ ମନ ଦୁଃଖ କରିଛୁ?
ହଁ।
ନେ ଗୋ ଫୁଲ।
ମୁଇଁ ତ ଗଛରୁ ଭିନ୍ନ ହେଇଗଲି ବୋଲିକରି ମୁଇଁ ଆଜି ମୋର ଦେହଟା ମୁର୍ଝେଇ ଯାଇଛି, ତୁମେ କାଏଁ ଯେ ମୁର୍ଝେଇ ଯାଇଛ?
ହଁ।
ମୋର ସ୍ୱାମୀ ମତେ ଖୋଜୁଛନ୍, ମତେ ରାକ୍ଷସ ଚୋରି କରି ଆସିଛି।
ହଁ।
ତୁଇ ବି ମନ ଦୁଃଖରେ ଅଛୁ, ମୁଇଁ ବି ମନ ଦୁଃଖରେ ଅଛି। ଚାଲ ଇହାଦେ ଅଶୋକ ବନରେ ଆମେ ଦୁଇ ଜଣ ବଉଳ ବସମା।
ବଉଳ ବସିବା।
ତ ଆମ୍ବ ଫୁଲ ସହିତ ମା ସୀତା ବଉଳ ବସିଥିଲେ ବୋଲିକରି ଆମ୍ବ ଫୁଲକେ ଫୁଲ ନେଇ କହିକରି ବଉଳ କହେସନ୍।
ହଁ ହଁ।
ଆଉ ଆମ୍ବ ଗଛ ତଳରେ ବଉଳା ଗାଈ ମଧ୍ୟ ତାର ଛୁଆକେ ଜନ୍ମ କରିଥିଲା ବୋଲିକରି ତାକୁ ମଧ୍ୟ ଆମ୍ବ ଫୁଲ ନେଇ କହନ୍, ବଉଳ ବୋଲିକରି କହେସନ୍।
ବଉଲ।
ହଁ ହଁ।
ଦୁଇଟା କାରଣ ଅଛି।
ହଇ ଗୋ।
ତାପରେ ଢୋଲିଆକେ କାହିଁ ଯେ ମାମୁଁ କହେସନ୍?
କାଁଚି?
ଆମର ଦଣ୍ଡରେ କେନ୍ ଦେବୀ ଦେବତା ପୂଜା ଖାଏସନ୍?
କେନ୍ ଦେବୀ
ମା କାଳୀ।
ମା କାଳୀ।
ହଁ।
କାଳୀଙ୍କର ସମସ୍ତେ ଯଦି କାଳୀକେ ମା କହେମା, ମାଙ୍କର ଭାଇକେ କାଁ ବୋଲମା?
ହଁ। ମାମା।
ମାମୁଁ କହେମା।
ହଇ ଗୋ।
ଢୋଲରେ କେନ୍ ଦେବତା ଅଛନ୍?
କାଲି
ମା କାଳୀଙ୍କର ଭାଇ ମଧ୍ୟ ଅଛନ୍ ଢୋଲରେ, କଲାପାଟ।
ହଁ।
କଲା।
ହଇ ଗୋ।
ତ ସେଇ କଲାପାଟକୁ ସମସ୍ତେ ଆମେ ମାଙ୍କର ଭାଇ ବୋଲିକରି ମାମୁଁ କହେସୁଁ।
ହଁ।
ଢୋଲକେ ତ ମାମୁଁ ବୋଇଲେ ଓ ନାଇଁ କରେ, ଢୋଲ ଯେ ବୁହିବା ତାକୁ ମାମୁଁ କହିଲେ ସେ ଓ କହବା।
ନେ କରେ ନେ ଓ କରସି।
ତେଣୁ କରି କରି ତାକୁ ମାମୁଁ ବୋଲିକରି ମାନ୍ୟତା ଦିଆଯାଏସି।
ମାନ୍ୟତା ଦିଆଯାଏସି।
ହଁ ହଁ।
ତାପରେ ଆଉ ଗୋଟେ କାଇଁ କଥା, ପୂର୍ଣ୍ଣିମା ଦିନ ଏକାଦଶୀ।
ଆରେ ତୁଇ ଯଦି ରବିବାର ଦିନ ହେଇଛୁ ବୋଲେ ମୋର ମନୁଷ ମରି ଯାଉଛେ ବୋଲେ ଡରୁଛୁ ବୋଲେ ଯା, ହେତି ଲାଗି ଚିନ୍ତା ନି କରବୁ, ତୋର ମନୁଷ ମରିଗଲେ ତୋକେ ମୁଇଁ ରଖିଦେବି।
କେତେବେଲକେ କଥା ଥେବଲେ ମୁଇଁ କହମି ବୋଲିକରି ଭାବୁଛେ ଗାର୍ସ।
ନକ୍ଷତ୍ର ତିଥି ଦେଖିକରି ସେଟା ଦୋଷ ଲାଗ୍ସି।
ହଁ ହଁ।
ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ।
ହଇ ଗୋ। ରଜବତୀ।
ଅଶୋକ ବନର କଥା ତ ଇହାଦେ ବୁଝେଇ କରି କହୁଛେ।
ହଁ।
ହି ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ଆହେ ଜନ,
ଆହେ ଜନ।
ଇଟା ଅଶୋକ ବନର କଥା କର ହେ ଶ୍ରବଣ ସଭାଜନ।
ସଭାଜନ।
ରାବଣ ଯେତେବେଳେ ସୀତାଙ୍କୁ ଚୋରି କରି କରି ନେଇଗଲା, ସେଇ ସମୟରେ ଅଶୋକ ବନରେ ନେଇକରି ସୀତାଙ୍କୁ ରଖିଥାଏ।
ହଁ ହଁ।
ହଁ
ହଁ।
ସୁପକ ଅଟଇ ମୋହରି ପିତା,
ହଁ।
ପିତା।
ସୁପ୍ରଭା ବୋଲିଣ ମାତା ମୋହର, ଶୁକ୍ଲ ସେନ ବୋଲିକରି ଅଜା ମୋହର।
ହଁ। ରାଧା ରଜା ଶୁକ୍ଲ।
ହଇ ଗୋ।
ରାଧାଙ୍କର ଅଜାଙ୍କର ନାମ ହେଲା ଶୁକ୍ଲ ସେନ।
ଶୁକ୍ଲସେନ।
ନଳିନ ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ହଁ।
ହରିବୋଲ।
ଜୟ କଲା। ତ ଯେତେବେଳେ ଅଶୋକ ବନକେ ନେଇକରି ସୀତାଙ୍କୁ ରଖିଛି,
ହଁ ହଁ।
ହଇ ଗୋ।
ଆଷାଢ଼ ମାସର ପୂର୍ଣ୍ଣିମା ଦିନେ
ହଁ। ହଇ।
ହଁ
ସୀତାଙ୍କୁ ଯେତେବେଳେ 11 ଦିନ ପୁରୀ ଯାଉଛି ଅଶୋକ ବନରେ, ରାବଣ ଯାଇଛି ସୀତା ପାଖକୁ।
ହଁ ହଁ। ହଇ।
ହଁ।
ପୂର୍ଣ୍ଣିମା ଦିନେ ଏକାଦଶୀ ବେଲେ 11 ଦିନକେ ଏକାଦଶୀ କୁହାଯାଏ।
ଏକାଦଶୀ। ଏକାଦଶୀ କହ।
11 ଦିନ ଯେତେବେଳେ ଅଶୋକ ବନରେ ସୀତାକୁ ପୁରଲା, ରାବଣ ସୀତାଙ୍କର ପାଶକେ ଯାଇକରି ରତିଦାନ ମାଗୁଛି।
ହଁ।
ହଁ
ହଇ ଗୋ।
ନାନା ପୁରାଣରେ ନାନା ମତ,
ନାନା ମତ।
ହଁ।
ମା ବୋଲିକରି ମଧ୍ୟ ସମ୍ମାନ କରୁଥିଲା ରାବଣ,
ହଁ।
ହଁ
ଆଉ ରତିଦାନ ମାଗିଥିଲା ତାକେ।
ହଁ।
ଯଦି ଚାହିଁଥିଲେ ତ ଘର ଭିତରକେ ନେଇକରି ସେ ରତି କରିପାରିଥିତା।
ହଁ, ରଖିଥିତା, ଜଙ୍ଗଲେ ବି ନେଇ ରଖିଥିତା।
ତାଙ୍କୁ ମା ବୋଲିକରି ସମ୍ମାନ ଦଉଥିଲା, କିନ୍ତୁ ନାନା ପୁରାଣରେ ନାନା ମତ କେଁ ବୋଲବ।
ନାରା ମତ ତାହା କହନ୍ତି ଚକ୍ରପାଣି।
ହଁ।
ତ ପୂର୍ଣ୍ଣିମା ଦିନ ଏକାଦଶୀ, ବିଧବା ନାରୀ ରଜବତୀ।
ରଜବତୀ।
ରାବଣ ଟିକେ ଲେଖି କରିଦେବେ ଆଜ୍ଞା, ମନେ ଟିକେ ନେଇ ରହେ ତ ଏନ୍ତା ଡଟ୍ ନେ ଲେଖିଦେବେ ଆର୍ ଦେବେ।
ହଁ, ଲେଖି କରି ଆଣ।
ଆମର ପାଇକମାଲର ଡ୍ରାଇଭର ସଂଘର ଆଜ୍ଞା ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ।
ହଁ। ହଇ ଗୋ।
କାଁ କାଣା ଗୋଟେ କହିଲେ ଗୋ, ସର୍ପ ନୁହେଁ ଦୁଇ ଜୀବ, ଦ୍ରୌପଦୀ ନୁହେଁ ପାଞ୍ଚ ବର, ଆର ଗୋଟେ କାଣା
ହଁ।
ମୋ ନାମ କଳାବତୀ, ମୁଁ ନ ଚଲିଲେ ନ ଚଲ ଏଇ ସୃଷ୍ଟି। ହଁ,
ହେଇଟା ଆମର ପାଠ ପଢ଼ବାରଟା ନା ସିଲେଟର କାଣା କଲମର କଥା, ହେଟା ଟିକେ ଲେଖି କରିଦେବ ଯେ ଲେଖଲା ହିସାବରେ ମୁଁ ଟିକେ ଉତ୍ତର ଟିକେ ଦେଇପାରମି ଯେ ଲୋକ ଯେନ୍ତା ଯେ ବୁଝିପାରିବେ।
ହଁ। କଲମ କଲମ। ତାକେ କଲମ ହିସାବେ।
ନନିଲ ତ ପୂର୍ଣ୍ଣିମା ଦିନେ ଏକାଦଶୀ ବିଧବା ନାରୀ ରଜବତୀ।
ହଁ। ରଜବତୀ।
ରାବଣ ଯେତେବେଳେ ସୀତାଙ୍କୁ ହରଣ କଲା, ଏନ୍ତା ଯେନ୍ତା ତାର ହାତକେ ଧରିଛେ, ସୀତା ମାତାଙ୍କର ସବୁ କଙ୍କଣ ଚୁଡ଼ି ଫାଟି ଯାଇଛି।
ହଁ। ହଇ ଗୋ।
ହଁ।
ଫାଟି ଯାଇଛି।
ଯଦି ବିବାହିତା ସ୍ତ୍ରୀଙ୍କର ହାତରେ ଚୁଡ଼ି ନେଇଥିବା ବୋଲେ ସେ ବିଧବା ଲେଖି ଦିଶୁଥିବା।
ହଁ। ଦିଶୁଥିବା।
ଚୁଡ଼ି ନେଇଥିଲେ ବିଧବା ଏଖା ବଲବେ ଟୁକେ ଲୋକେ।
ତ ରାବଣ ରତିଦାନ ଯେତେବେଳେ ସୀତାଙ୍କୁ ମାଗୁଛେ, ସୀତା କହିଲେ ମୁଇଁ ଇହାଦେ ରଜବତୀ ହେଇଛେ,
ହଁ।
ହେଇଛେ।
ଯା ଆଜି ନୁ 11 ଦିନ ପୁଣି ଥରେ ଗଣି କରି ଆସିବୁ, ସେଦିନ ମୁଇଁ ଅଗ୍ନିରେ ସ୍ନାନ କରିବି ଆଉ ସେଦିନ ବାକି କଥାବାର୍ତ୍ତା।
ହଇ ଗୋ। ହଁ ହଁ।
ବାକି କଥା ବାର୍ତ୍ତା।
ତ ପୂର୍ଣ୍ଣିମା ଦିନେ ଏକାଦଶୀ ବିଧବା ନାରୀ ରଜବତୀ, ସୀତାର ହାତରେ କଙ୍କଣ ନେଇଥିବେ ବୋଲିକରି ତାଙ୍କୁ ବିଧବା ବୋଲିକରି ଏନ୍ତା ଭାବଲେ କହିପାରିବେ।
ହଁ। ହଁ।
ତ ବିଧବା ନେଇ ସେ ବିଧବା ନାରୀ ରଜବତୀ, ସେ ସମୟରେ ରଜବତୀ ହେଇଥିଲେ ସୀତା ମାତା।
ହଇ ଗୋ। ହଁ। ରଜବତୀ।
ହଁ।
ବିଧବା ନାରୀ ରଜବତୀ, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଳେ?
ହଁ। କେତେବେଲେ?
ମା ହାତରେ କଙ୍କଣ ସିନା ନେଇଥି, ସିନ୍ଦୁର ତାଙ୍କର କପାଲେ ଥିଲା,
ହଁ।
ହଁ।
ଥିଲା ଥିଲା।
ବିଧବା ହେଲା କେତେବେଳେ ବୋଇଲେ ତାଙ୍କୁ ଚୁଡ଼ି ନେଇଥି ବୋଲିକରି ବିଧବା ବୋଲିକରି କବି
ହଇ।
ହଁ।
ପ୍ରମାଣ ଦେଇଛନ୍।
ହଁ ହଁ।
ଏ ସୁରନାନୀ, ଚାଲ ତୁମର ଦାଦା ଆସିବାର ସମୟ ହେଲାନ, ବାକି କଥାବାର୍ତ୍ତା ପରେ।
ଓ ଚାଲ। ହଁ।
ଆମର ହେ ଦାଦାଙ୍କର କଥା ଚିଠିରେ ଟିକେ ଲେଖିକରି ଦେବେ ଯେ ଆମେ ସହଜ ଭାବରେ ବୁଝେଇକରି କହମା।
ଆସିଲେ କୁହାଯିବା।
ଚାଲ ଆଉ ବାକି କଥାବାର୍ତ୍ତା ପରେ।
ହଁ ହଁ।
ନନିଲ ହେ ସମସ୍ତଙ୍କର ଖୁସି ଏଣ୍ଟରଟେନମେଣ୍ଟ ଲାଗି
ଓ सबके बारे खुश करे दिया गो।
ଖୁସ କରି ଦେମା। ଚାଲ ହେନ୍ତା କରାମା। କାଣା କେନ୍ତା କର୍ମା?
लाल मंदार आरएस के खुश करा हो।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି।
ଲାଲ ମୁଦା ମୋକଲା ବାଲେ ଜନ
ଆରେ ଗୁଟେ ନଜରେ ଯେ ଦେଖୁଛୁ ମତେ,
नहीं देखेंगे, भगवान आंख दिया है देखने के लिए।
ଆଜ କାଣା କହ ହେଇଛେ ସତେ।
हाँ। I miss you.
ଆହା ମୋର ବଙ୍ଗଲା ପାନ,
हाँ।
ହେ ତତେ ବୁଲେଇ ନେମି ସତେ ଧନ।
हाँ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ। ଧାଙ୍ଗରି ଅଛନ୍ ଯେ ଚମକି ଯାଉଛନ୍ ଗୋ ଆମର ନାନୀ।
ए गुल गई गुलशन गई गई होठों की लाली।
क्या बात रे मेरिया।
गुल गई गुलशन गई गई होठों की लाली। आजा मेरे गाड़ी में बैठ जा, तुझे बीड़ी घाट छुटाऊंगा, बनाऊंगा मेरा घर वाली। ଆମକେ ଦିଲ କେ ସାଜବା ଗୋ।
तुई बुटी अछु गो।
ଥିଲେ କାଁ ହେଲା କୁମେ?
तेरे सीने में मेरा दिल धड़के, अरे मेरे सीने में तेरा दिल, अलग अलग अब जीना है मुश्किल, मरना है आसान। सनम ये तोर प्यार के सलाम। ए ममता तुई मोर सीता, ए ममता तुई मोर सीता, मुई ହେଇଥିଲି ରାମ। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ଆରେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେଇମାନ। ହେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। रो रहा हूँ तेरी गम पे, रो रहा हूँ तेरी गम पे, अरे कैसे तुझे भूलूं, इतनी बड़ी जिंदगी मेरी है, किसके सहारे से चलूं। दिल तो मासूम है, दिल तो मासूम है, अरे क्यों समझा इससे पत्थर। प्यार तो क्या था, कोई गुनाह नहीं किया, दिल में क्यों मारा खंजर। खिंचे खिंचे हुए रहते हो, अरे खिंचे खिंचे हुए रहते हो, ये ध्यान किसका है जरा बताओ तो सही, ये इम्तिहान किसका है। हमें भुला दो, हमें भुला दो, मगर ये तो याद ही होगा, नए सड़क पे पुराना मकान किसका है। ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଆରେ ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେବଫାଇ ନା। ସଲାମ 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 କେ ତୋ ପ୍ୟାର କେ ସଲାମ, ସଲାମ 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 କେ ତୋ ପ୍ୟାର କେ ସଲାମ।
କମ ସେ କମ ପେନ୍ ଗୁଡ଼େ ଦେ ତ, ଘର କେ ନେ ତ ଚା ପେନ୍ ଦେ ତ, ସବୁ ପଚାରଲେ ବୁଢା କହତା।
ତୁମେ ଆଗ କହ ତାହେଲେ, ତାପରେ ଚା ପାନି ନେ।
ବାଡ଼ି ଗୋଟେ ଧରିଛୁ ଯେ।
ଇ ଟୁକେଲ ଲୋକ ଡାଉଟ ସବୁବେଲେ ମନ ଭିତରେ ଗୋଟେ ଢୁକ ଠୁକ ଠୁକ।
କେତେ କାଟିଥିଲ, କେନ୍ ଲୋକ ପେଇଥିଲ, କେତେ ଲମ ଅଛେ,
ସବୁ କହ କହ।
ବୋଲେ ଏଇ କଥା କହିଲେ ଜାଣବା ଯେ ମୋଟା ବୋଲ କରି।
ଜଲ୍ଦି ମରବା ହେ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ।
ଆଣିଲେ।
ଶ୍ରୀ ସମଲେଇ ଦେବତା ସେବିଲେ।
ସେବିଲେ।
32 ଚାନ୍ଦ ଖେଳିଲେ ସେ ଗୋପାଲେ ଆରାଧନା ଦେଲେ।
ସରଲା ନା ଗୋ କାଟକେ।
ଏ ମାପାର ବୁଲି
ହେ ତୋର ନନି ହେଲେ ହେଲା ନା ହେଲା ନା ବୋଲୁଛେ
କ୍ୟା ବାବୁ?
ନାମ କାଁ ପାଇଲେ କି ତମେ ଦାଦା?
ରଣକଦମ୍ବ ବୃକ୍ଷ ଥିଲା ଟେ ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
କଦମ୍ବ ଗଛକେ ଲାଗି କରି କେନ୍ଦୁବାଡ଼ି ଥିଲା।
ଥିଲା।
ଯେ ତୁମେ କୃଷ୍ଣ ଭଗବାନ ବୋଲି କରି ତାକୁ ପୂଜା କରୁଥିଲ।
କେନ୍ଦୁବାଡ଼ି ବି କଲା।
କରୁଥିଲେ ଗୋ।
କୃଷ୍ଣ ଭଗବାନ ବି କଲା ରେ ବାବୁ।
କଲା।
ସେଥିଲାଗି ଭଗବାନ ବୋଲେ ତାକୁ ଆମେ ବୁହି ଦେଇଛୁ।
ଆଚ୍ଛା, କାଟି ଆଣିଲେ ବୋଇଲ ଯେ କାହିଁକି କାଟି ଆଣିଥିଲ?
କାତେ କାଟିଥିଲେ ବୋଲଛ? ଶଙ୍ଖ ମଲମଲ ପଥର ଆମେ ବାଡ଼ିକେ କାଟିଥିନୁ ଆର୍ ଗୋପାଳ ପିଲା ଧରିଥିନୁ।
ଇ କଥା କେ ଶୁନ ରେ ନନି, ଆମ ଗଛେ ମୁନଗା ଫଲିଛେ, ଦୁଇ ହାତେ ଧରି ଧୁନ।
ଆରେ
ହଏ, ମୁଇଁ ତ ସଂସାରର ବେରି ନା ଯେ ମକେ ଆମ ଗଛ ମୁନଗା ଫଲଉଛ।
ଝୋଲ କରମୁ ବଲ।
ଝୁଲମି।
ନାଇଁ ନାଇଁ, ପଥର ତି ଗୋଟେ ବାଡ଼ିକେ କାଟି ହେବେ, ତୁମ ଦାଦା ପଥର ତି କାଟିଥିନୁ ବୋଇଲେ।
ଏ ମାସେ ଯୁଗେ ଯେନ୍ ଚାଲୁଥିଲା।
ଓ ଚଲୋ।
ଜଙ୍ଗଲେ ପାହାଡ଼ ତୁଇ କେଲୋ ଟଙ୍ଗିଆ ଟାଙ୍ଗି ପାଇବୁ।
ପେବୁ।
ସେଥିଲାଗି ବାବା ପଥର କାରବାର ଚଲେଇଥିନୁ।
ଆଚ୍ଛା, କାଟି ବି ଦେଲ।
ପଥର କାରବାର।
ହଁ।
କେତେ ଲମ୍ବା କରି କାଟିଲ?
କେତେ ଲମ୍ବା ଥିଲା ବୋଲଛ?
ହଏ ହଏ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
90 ଆଙ୍ଗୁଲ?
90 ଆଙ୍ଗୁଲ ବାଡ଼ି।
କେତେଟା ଗଣ୍ଠି ପଡିଥିଲା?
କେତେଟା ଗଣ୍ଠି ଲାଗିଥିଲା?
ହୁଁ।
9ଟା ଗଣ୍ଠି ଲାଗିଥିଲା।
9ଟା ଗଣ୍ଠି।
ନଅ ଗଣ୍ଠି ବାଡ଼ି।
ଆରେ ହେ କଲା ଧଳା ରଙ୍ଗ ମାରିଛେ ଯେ।
କଲା ଧଲା।
ହଁ।
କଲା ଅଛି କୃଷ୍ଣ, ଧଲା ଅଛି ରାଧା।
ଏ ମା ବାଡ଼ି ତି ଫେର ରାଧା।
ବାଡ଼ିতে ରାଧା କୃଷ୍ଣ ଅଛନ୍।
ହେତିର ଲାଗି କହସି ମୋର ଏରିଆ କେ ନାଇଁ ଆସବ ବୋଲି।
ଏ ଜଲ୍ଦି ମରବା।
ଏ ମା ଚନ୍ଦ୍ରସେନା ପଛନେ ରାଧିକା ଚଲି ଗଲେ ଯେ, ଆଗ ଚଲି ଗଲେ, ଚଲି ଗଲେ। ଏ ମର୍ଣ୍ଣ ଜଲଣି ତାଙ୍କ।
ଧରି କରି ହୋ
ଏ।
ନାଥ ମୋର୍ ଖା ଯାଇ କରି, ସୁନା ମୋର୍ ଖା ଯାଇ କରି। କେନ୍ତା ଦିଶୁଛେ ଜାନେନି?
ଇ ତୋର ତ ଆପଣ ପିଲା ବାର ଦିଶୁଛେ ଗୋ।
ତ ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ହୋ ନାଥ, ଉଠ ଫଟ କରି ଚାଲ ଛାଇ କରି।
ଯେନ୍ତା ପ୍ରକାରେ ଦେଲା ଯେ ମୁକେ ବଡ଼ା ସ୍ୱାଦ ଲାଗଲା ହୋ।
ଇ ଆଜିଟା ତୋର ନନୀ ରାନ୍ଧିଥିଲା କି ନି?
ଭାରି ଚଟପଟ କରି ବନେଇଥିଲା ବାବୁ।
ଏବେ ତୋର ନନୀ
ଏମିତି କରି ଦେଲା ରେ ବାବୁ, ମୁଇଁ ଲଡ଼ ଜଣେ ଝାଡ଼ଥିନା।
ପରୁ ଲଗୁନ ରାନ୍ଧବା ବାଟବାଟା ସୋର ପଉଛେ ନା ତୋର ନନୀ।
ହଇ ହେଲେ ମକେ ଉଠେ ଟିକେ ଦେ ରେ ମୋର ବୁହେନ।
ଆସବା ବରଷ ତକ କେ ଦିବି ଦେମୁ ନା କାଁ ବଲସି।
କାଇଁ ଲାଗା
ବୁଆ ବୁଢା ଲୋକେ ଦବାଟା ଦେନା ଯେ ଆରେ ଏ ସିଟ୍ କେ ବସେଇ ଦେଇଛ ଏଟା।
ଯେ ଏନ୍ତା ଧରିକରି ଆସବ, କେନ୍ ଲଗେ ମିଲବା ନି ମିଲବା, ଲଟ କରି ବସବ।
ଏମିତି ସବୁବେଳେ ଲଟିଥିବ, ତୁଇ ଯେନ୍ ଲଗେ ପାରଲେ ହେଲେ ଲୁଟ କରି ବସି ପାରବୁ କି ନି? ଗୋଟେ ସୁବିଧା ହବା ନା ଗୋ ମା।
ଆଗୋ ଢୋଲିଆ ପିଲା
ଓ ମା।
ଯେ କାଣା କି ହୋ
ହଁ, ଇ ବୁଢା କେ ଏମିତି ଠଟଗଲା ଗୋଟେ ଲଗେ ଥିବ ନା ଗୋ, ବେର ଫେର ଡେଗିନି।
ବଟେଇ ଦେମା। ହଇ ଆଗୋ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ତୁମେ ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର।
ଅ ଏ
ଖଣ୍ଡେ ଦୂରୁ ରାଧା ଦେଲେ ପଟାଇ, ଫେରିଆ ସଇ ଫେରିଆ ସଇ, ରତ୍ନ ପଲଙ୍କେ ବସେ ଭାଲେ ସେ ଫେରିଆ ସଇ। ଏ ନନି, ତୁମର ଦାଦା ଘରକେ ଗଲେ।
ହଁ।
ଆମେ ସେ ଦାଦାକେ କହନୁ ଯେ ଲେଖିକରି ଆନବ ବେଲେ ଇହାଦେ ତକ ନେଇ ଲେଖିଲେ।
ହଇ।
ମୁଇଁ କହି ଦଉଛେ ତାଙ୍କର କଥା।
ହଁ ହଁ,
ଡ୍ରାଇଭର ସଂଘର ଆମର ଦାଦା ଦେଇଥିଲେ।
ହଏ ଗୋ।
କାଣା ବୋଲିଥିଲେ କି,
ଏ ମା।
ଦୁଇ ଜୀବ ଅଛି ମୋର ନୁହେଁ ମୁହିଁ ନାଗବାଲି,
ହଁ।
ନା, ହଁ ହଁ,
ଦୁଇ ଜୀବ ଅଛି ମୋର ନୁହେଁ ମୁହିଁ ନାଗବାଲି,
ହଇ।
ବାଲି।
ପାଞ୍ଚଟା ପତି ଅଛି ନୁହେଁ ମୁଇଁ ଦ୍ରୌପଦୀ, ନାଁଟା ମୋର କଲାବତୀ।
ଦ୍ରୌପଦୀ।
ହଁ।
କଳାବତୀ। ଯେ ସିରିଆଲ ନମ୍ବର ଯିବା ଆଜ୍ଞା, ଏଟା ବି ୱେଟିଂ କି ସବୁ ଅଛି।
କହ।
କେତେଟା କହବା ଘେଇ କେଟା ମେଟ୍ରିକ ପରୀକ୍ଷା ପିଲା ନି ଲେଖତେ ଲେଖତେ ଆର୍ ଗୋଟେ ଲଙ୍ଗ କୋଚିଂ ଦେବ ଯେ ପିଲା ଛାଣି ନି ଦେବା କେ।
ବାପା ନାହିଁ କି ମା ନାହିଁ,
ସେଟା ତାପରେ ଦେବେ, ପିଲା ସକ୍ସେସ କରି ଲେଖି ପାରିଲେ ପାସ୍ ହେବା। ପିଲା ତ ଦୁଇ ଧାଡ଼ି ନି ଲାଗବାର।
ବାପା ନାହିଁ କି ପୁଅ ନାହିଁ, ପିଲା ଜନ୍ମ ହେଲା ସାଇଁ ସାଇଁ।
ହଁ। ହଇ।
ହଁ ହଁ,
ଦେଖ କେନ୍ତା ନେତେ ନେତେ ଲେଖିଛନ୍ ଯେ।
ହଁ।
ଦୁଇ ଜୀବ ନୁହେଁ ମୁଇଁ, ଦୁଇ ଜୀବ ଅଛି ମୋର ନୁହେଁ ନାଗବାଲି,
ନାଗବାଲି।
ବାଲି।
ପାଞ୍ଚପତି।
ପାଞ୍ଚ।
ପାଞ୍ଚ ପତି ନୁହେଁ ମୁହିଁ, ପାଞ୍ଚ ପତି ଅଛି ମୋର ନୁହେଁ ମୁଇଁ ଦ୍ରୌପଦୀ, ନାଁଟା ମୋର କଲାବତୀ।
ହଁ ହଁ, କଲାବତୀ।
କଲାବତୀ।
ଆମର ଡ୍ରାଇଭର ସଂଘର ଦାଦା ସମ୍ମାନ ସହିତ 100 ଟଙ୍କା ପୁରସ୍କାର କରିଥିଲେ।
ହଁ।
ଦୁଇଟା ଜୀବ ଅଛି ମାତ୍ର ସେ ସାପ ନୁହେଁ, ସେ ପାଞ୍ଚଟା ପତି କରିଛେ, ସେ ଦ୍ରୌପଦୀ ନୁହେଁ ସେ, ତାର ନାଁଟା ହଉଛି କଲାବତୀ।
ନୁହେଁ ସେ ଗୋ। ନେଇ ସେ। କଲାବତୀ।
କଲାବତୀ।
ଆଗ ପୂର୍ବରେ ଆମେ ଯେତେବେଳେ ପାଠ ପଢୁଥିନୁ,
ହଁ।
ହଁ ହଁ,
ଇହାଦେ ସିନା ଡଟ୍ ବାହାରିଲା, ଆଗରେ କଲମ ବୋଲି କରିଥିଲା।
ବାହାରଲା ଗୋ। ହଁ ହଁ ହଁ,
ଆମେ ଯେତେବେଳେ ପଢିଯିମା, ଦେଖିଛ କଲମ
ହଏ।
ହଁ।
ନିପ୍ ଆରୁ ଇଏ କରସନ୍,
ଏ ମାମ।
ହୟ ଗୋ।
ଏନ୍ତା ପେଚକା ଥିସି, ସାହି ଆଣିକରି ତାକୁ ଲେଖୁଥିଲେ।
ହଁ। ସେ ପିତଲରଟା ଲାଗିଥିସି ଯେ ଦି ମୁହାଁଟା।
ହଁ, ଠିକ ଜାଣିଲେ।
ହୁଁ।
ଦୁଇ ଜିଭ ଅଛି ମୋର ନୁହେଁ ନାଗବାଲି,
ହଁ। ହୟ।
ବାଲି।
ତାର ଦୁଇଟା ଜିଭ ଅଛି।
ହଁ।
ଆଉ ପାଞ୍ଚ ପତି ଅଛି ମୋର ନୁହେଁ ମୁଇଁ ଦ୍ରୌପଦୀ।
ଦ୍ରୌପଦୀ।
ପାଞ୍ଚ ପତି ବୋଲେ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ଏଇଟା, ତାର ପାଞ୍ଚଟା ପତି।
ହଁ।
ପତି ଗୋ।
ପାଞ୍ଚଟା ଆଙ୍ଗୁଠି ନେଇ ମିଶିବା ପର୍ଯ୍ୟନ୍ତ ସେ କଲମକେ ତମେ ଧରି ନେଇ ପାର।
ନେଇ ପାର ଗୋ।
ପାଞ୍ଚ ପତି ଅଛି ମୋର ନୁହେଁ ମୁଇଁ ଦ୍ରୌପଦୀ, ନାଁଟା ମୋର କଲାବତୀ।
ଦ୍ରୌପଦୀ। କଲାବତୀ।
କଲା ବେଲେ ସାହି, ସାହି ନେଇ ଭରବା ପର୍ଯ୍ୟନ୍ତ ସେ ଡଟ୍ରେ ତୁମେ କଲମରେ ଲେଖି ନେଇ ପାର।
ସାହି। ଲେଖି ବି ନେଇ ପାର।
ନେଇ ପାର ଗୋ।
ବାପା ନାହିଁ କି ମା ନାହିଁ, ପିଲା ଜନ୍ମ ହେଲା ସାଇଁ ସାଇଁ।
ସାଇଁ ସାଇଁ।
ବୁଆ ମା ନେଇଥିଲେ ପିଲା ଜନ୍ମ ହେବା?
ଏମିତି କଥା ଶୁଣିଲ ଗୋ ମା।
ହାଟା ଆକାଶରୁ ପଡ଼ିଥିବା ନା କେ ବୋଲସି।
ହଏ କରା ପଡଲା ବାରି ଗୋ।
ବୁଆ ନେଇ ଥାଇକରି ପିଲା ଜନ୍ମ ହେବାଟା, ମା ନେଇ ଥାଇକରି ପିଲା ଜନ୍ମ ହେବାଟା ତ ଠିକ ଅଛି, ବୁଝେଇକରି କହମା।
ହଁ। କହ।
ହେ ଶୁଣ ହେ ସୁଜନେ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ।
ହଏ।
ଆରେ ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଆହେ ଶୁଣ ହେ ସୁଜନେ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ।
ହଁ ହଁ।
ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜନ, ଇଟା ସତ୍ୟ ଯୁଗର ଯେ ବିଧାନ ହେ, ଇଟା ସତ୍ୟ ଯୁଗର ବିଧାନ ହେ, ଶୁଣ ହେ ସଭାଜନ। ଆଗ ବ୍ରହ୍ମାଙ୍କଠୁ ବର ପାଇ ମହିଷାସୁର ମର୍ତ୍ତ୍ୟ କଲା ଅତ୍ୟାଚାର। ବ୍ରହ୍ମାଙ୍କଠୁ ବର ପାଇ ମହିଷାସୁର ମର୍ତ୍ତ୍ୟ କଲା ଅତ୍ୟାଚାର। ଅତ୍ୟାଚାରକୁ ସହି ନ ପାଇଲେ ପ୍ରଭୁ ସେହି ଚକ୍ରଧର। ଶୁଣ ଶୁଣ ସୁଜନ, ଇଟା ସତ୍ୟ ଯୁଗର ଏ ବିଧାନ ଯେ, ଶୁଣ ଶୁଣ ସୁଜନ। ନନିଲ ତ ମହିଷାସୁର ମହିଷୀ ଗର୍ଭରେ ଜନ୍ମ ହେଇଥିଲା।
ହଁ ହଁ। ହଇ ଗୋ। ହଁ।
ଜନ୍ମ ହେଲେ ଗୋ।
ମହିଷାସୁରଙ୍କ ବାପାଙ୍କର ନାମ ହଉଛି ରମ୍ଭ।
ହଁ।
ରମ୍ଭ।
ରମ୍ଭ ଦିନେ ମହିଷୀ ସଙ୍ଗେ ପ୍ରେମ କରି କରି ମହିଷାସୁର ଜନ୍ମ ହେଇଥିଲା।
ହଁ ହଁ।
ମହିଷାସୁର ଯେତେବେଳେ ଜନ୍ମ ହେଲା, ଘୋର ତପସ୍ୟା କଲା ବ୍ରହ୍ମାଙ୍କୁ।
ହଇ ଗୋ। ହଁ।
ତ ବ୍ରହ୍ମାଙ୍କୁ ବର ମାଗିଥିଲା ଅମର ବର।
ହଇ।
ଆଜି ପର୍ଯ୍ୟନ୍ତ ଭଗବାନ କାହାକି ଅମର ବର ନାଇଁ ଦେବା।
ନେଇ ଦେବା।
ନେଇ ଦି ଗୋ।
ତ ଠିକ ଅଛି, ମୁଇଁ ତତେ ଅମର ବର ଲେଖେ ବରଟେ ଦଉଛେ।
ହଁ ହଁ ହଁ।
ହଁ ହଁ।
ତ ମହିଷାସୁର ମତେ ଏନ୍ତା ବର ଦିଅ,
ଦିଅ ଯେ।
ହଇ ଗୋ।
କୀଟ ପତଙ୍ଗ ଜୀବ ପରମ ମାନବ ଭଗବାନ କାହାର ହସ୍ତରେ ମୋର ମୃତ୍ୟୁ ନେଇ ହୁଏ।
ମୃତ୍ୟୁ ନେଇ ହୁଏ।
ହଁ ହଁ।
ବ୍ରହ୍ମା ବର ଦେଲା ସମୟରେ ଠିକ ଅଛି କହିଲେ,
ହଇ ଗୋ।
ହଁ ହଁ।
କିନ୍ତୁ ଗୋଟେ ବିଭୀଷଣ ନାରୀ ହସ୍ତରେ ତୋର ମୃତ୍ୟୁ ହେବା।
ହଁ ହଁ।
ତ ଠିକ ଅଛି, ବର ପାଇଲା ପରେ ତ ମହିଷାସୁର ଅନ୍ୟାୟ ଅତ୍ୟାଚାର କରି ବସିଲା।
କରି ବସିଲେ।
ହଁ ହଁ ହଁ।
ତ ଇନ୍ଦ୍ରପୁରକେ ଯାଇକରି ଇନ୍ଦ୍ରର ଆସନକେ ଛଣେଇ ଆଣିଲା।
ହଁ।
ହଁ ହଁ।
33 କୋଟି ଦେବତାଙ୍କୁ ତାର ପାଦ ତଲେ ଖଟଉଥାଏ।
ଖଟଉଥିଲା ଗୋ।
ମେରୁଗିରି ପର୍ବତରେ ସବୁ ଦେବତା ଯାଇକରି ଲୁଚିଛନ୍।
ହଁ ହଁ ହଁ।
ହଁ ହଁ।
ସେଇ ସମୟରେ ସବୁ ଦେବତାଙ୍କର କ୍ରୋଧାଗ୍ନିରୁ ଜନ୍ମ ହେଇଥିଲେ ଆଦିମାତା ମା ମହିଷାମର୍ଦିନୀ, ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା।
ହଇ। ହଁ। ସିଂହବାହିନୀ।
ହଁ ହଁ ହଁ।
ଦୁର୍ଗତ କାଳରେ ଜନ୍ମ ହେଇଥିଲେ ବୋଲିକରି ମାଙ୍କର ନାମ ହେଇଥିଲା ଦୁର୍ଗା।
ଦୁର୍ଗା।
ଦୁର୍ଗା ଗୋ।
ଦୁର୍ଗା ଯେତେବେଳେ ଜନ୍ମ ହେଲେ ମୋହିନୀ,
ହଁ।
ହଁ ହଁ।
ତାଙ୍କର ଅସ୍ତ୍ର ଶସ୍ତ୍ର କିଛି ନଥାଏ।
ହଇ ଗୋ।
ନାଇଁ ଥାଇ।
ସବୁ ଦେବତା ମାନେ ଅସ୍ତ୍ର ଶସ୍ତ୍ର ଦେଇକରି ମାଙ୍କୁ ଦଶ ଭୁଜା କଲେ।
ହଁ ହଁ।
ହଁ ହଁ ହଁ।
ତ ସର୍ବପ୍ରଥମେ ଯୁଦ୍ଧ କରିବା ପାଇଁ କାହାକେ ପଠେଇଥିଲା ମହିଷାସୁର ଜାଣିଛ?
କାହାକେ?
କାହାକେ ଗୋ?
ଆଗ ଶୁମ୍ଭ ଯେ ନିଶୁମ୍ଭ ଚଣ୍ଡମୁଣ୍ଡ ବୋଲି ଦେଖ ଯେ ତାହାରି ନାମ। ଶୁମ୍ଭ ଯେ ନିଶୁମ୍ଭ ଚଣ୍ଡମୁଣ୍ଡ ବୋଲି ଦେଖ ଯେ ତାହାରି ନାମ। ଦୁର୍ଗାଙ୍କ ହସ୍ତରେ ଯୁଦ୍ଧ କରି ବୋଲି ହୋଇଥିଲା ତାର ମରଣ। ଶୁଣ ଶୁଣ ସୁଜନ, ଏ ତ ପୁରାଣର ଜ୍ଞାନ ଯେ, ଏ ତ ପୁରାଣର ଜ୍ଞାନ ଯେ, ଶୁଣ ଶୁଣ ସୁଧନ। ରବୀନ୍ଦ୍ର ଏବଂ ମୁକେଶ ନାମରେ ମା ମାନେ ସମସ୍ତଙ୍କର କଳାରେ ତିନି ଜଣ ମା ମିଶିକରି କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ ହଁ।
କେଉଁ ଦେବତା ଜନ୍ମ ହେଲା ବେଳେ ଦୁଇଟି ଗୋଡ଼ ଥିଲା, ମଲା ବେଳେ
ହଁ ହଁ।
ଚାରି ଗୋଡ଼।
ଚାରି ଗୋଡ଼ ହେଲା? କୁହ। ମା ମାନେ ବି ଆଜି ପଚାରିଛନ୍ ଗୋ।
ଏ ମା, ଆମ ଗାଁର ମା ମାନେ ତାର
ମା ମଙ୍କଟା ଆର୍ କଠିନଟା ହେ ଗୋ।
ତ ମହିଷାସୁର ସର୍ବପ୍ରଥମେ ଚଣ୍ଡମୁଣ୍ଡ, ଧୂମ୍ରଲୋଚନ, ଆଉ ତାପରେ
ହଁ। ହୟ ଗୋ।
ଏଟା ତୁମର ଲୋଚନା ଲୁକି ଲୁକି
ବାବୁ
ଧୂମ୍ରଲୋଚନ
ଚଣ୍ଡମୁଣ୍ଡ, ଧୂମ୍ରଲୋଚନ ଏବଂ ଶୁମ୍ଭ ନିଶୁମ୍ଭକେ ପଠାଲା ଦୁର୍ଗା ସାଙ୍ଗେ ଯୁଦ୍ଧ କରିବା ପାଇଁ।
ହଁ। ହଁ ହଁ।
ସମସ୍ତେ ଦୁର୍ଗାଙ୍କର ହସ୍ତରେ ମୃତ୍ୟୁ ହେଲେ।
ହୟ ଗୋ।
ମୃତ୍ୟୁ ହେଇଗଲେ ଗୋ।
ତାପରେ ଶେଷକେ ବସିଥିଲା ଆଉ ଜଣେ ଦାନବ, ମହିଷାସୁରଙ୍କର ମିତ୍ର, ତାର ନାମ ହେଲା ରକ୍ତବୀର୍ଯ୍ୟ।
ହଁ। ମିତ୍ର। ହଁ।
ରକ୍ତବୀର୍ଯ୍ୟ ବ୍ରହ୍ମାଙ୍କ ଠାରୁ ସେ ମଧ୍ୟ ବର ଲାଭ କରିଥିଲା।
ହୟ ଗୋ।
ହଁ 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 ହଁ।
ଆଗ ସେହି ସମୟରେ ସେହି ରକ୍ତବୀର୍ଯ୍ୟ ଆଗ ଦୁର୍ଗାଙ୍କ ପାଶକୁ ଯାଇ, ଆଗ ସେହି ସମୟରେ ସେହି ରକ୍ତବୀର୍ଯ୍ୟ ଦୁର୍ଗାଙ୍କ ପାଶକୁ ଯାଇ ଯୁଦ୍ଧର ବାରତା ମୋହିନୀକୁ ଦେଲା। ଶୁଣ ଆହେ ସାଧୁ ସାଇଁ, ଶୁଣ ଶୁଣ ସୁଜନ, ଇଟା ପୁରାଣର ଜ୍ଞାନ ଯେ, ଇଟା ପୁରାଣର ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ରକ୍ତବୀର୍ଯ୍ୟ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା।
ହଁ।
ହଁ ହଁ ହଁ।
ରକ୍ତବୀର୍ଯ୍ୟର ଦେହରୁ ରକ୍ତ ଯଦି ମାଟିରେ ପଡ଼ିଯିବା, ହଜାର ହଜାର ରକ୍ତବୀର୍ଯ୍ୟ ଜନ୍ମ ହେବେ।
ହଁ ହଁ।
ହୟ ଗୋ।
ଜନ୍ମ ହଉଥିଲେ ହଉଥିଲେ
ତ ଯେତେବେଳେ ମା ଦୁର୍ଗା ରକ୍ତବୀର୍ଯ୍ୟ ସଙ୍ଗେ ଯୁଦ୍ଧ କରୁଛନ୍, ଯେତେବେଳେ ରକ୍ତବୀର୍ଯ୍ୟକୁ ଖଣ୍ଡାରେ ପ୍ରହାର କଲେ,
ହଁ ହଁ।
ହଁ ହଁ।
ରକ୍ତବୀର୍ଯ୍ୟର ତାର ରକ୍ତଟା ଯେତେବେଳେ ମାଟିରେ ପଡ଼ିଗଲା, ଆଉ ହଜାର ହଜାର ଶିଶୁ ଜନ୍ମ ହେଲା।
ପଡ଼ିଗଲା।
ହଁ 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 ହଁ।
ବାପା ନାହିଁ କି ମା ନାହିଁ, ପୁଅ ଜନ୍ମ ହେଲା ସାଇଁ ସାଇଁ।
ସାଇଁ ସାଇଁ।
ବାପା ଗଣନା କେମିତି କରାଯିବା?
ହଁ ହଁ।
ବ୍ରହ୍ମ ଯଦି ମିଶବା ବେଲେ ବାପା ବୋଲିକରି ଗଣନା କରାଯିବା।
ହଁ ହଁ।
କୁହା ଗଣନା କରାଯାଏ।
ରକ୍ତ ବୀଜର ଯେତେବେଳେ ରକ୍ତ ମାଟିରେ ପଡ଼ିଯାଉଥିବା, ହଜାର ହଜାର ପୁତ୍ର ଆଉ ଜନ୍ମ
ହଁ ହଁ।
ଆଉ ଜନ୍ମ ହଉଥିଲେ ହଉଥିଲେ ମାଇ ନାଇଁ ସାଇଁ ସାଇଁ ବୋଲେ ଏମିତି ଧାନ ବୁନଲା ବାଗି ଲାଗେ।
ହଉଥିଲା। ବାପା ନାହିଁ କି ମା ନାହିଁ, ପୁଅ ଜନ୍ମ ହେଲା ସାଇଁ ସାଇଁ। ହଁ, ସେ ଯେତେ ରକ୍ତ ପଡୁଥିବା ତଳରେ,
ହଁ।
ହେତେ
ଦୁର୍ଗା ଯେତେ ବଧ କରୁଥିବେ, ସେତେ ପୁଅ ଆଉ ଆହୁରି ଜନ୍ମ ହଉଥିଲା।
ହଁ ହଁ।
କେତେ କେନ୍ତା ଦୁର୍ଗା ମା ଦୁଇ ହାତ, ମୁଇଁ ଦୁଇ ନୟନ ଦେଖୁଥିଲି, ଦୁଇ ହାତର ମାନେ ଏମିତି ପକ୍ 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 ମାରୁଥିଲେ।
ତ ସେ କଥା କେ ଏଇଟା ଲେଖିଥିଲେ ଆମର ଦାଦା ଯେ ବାପ ନାହିଁ କି ପୁଅ ନାହିଁ, ମା ନାହିଁ, ପୁଅ ଜନ୍ମ ହେଲା ସାଇଁ ସାଇଁ।
ଲେଖିଛନ୍। ହଁ।
ରକ୍ତ ବୀର୍ଯ୍ୟର ରକ୍ତ ଯେତେବେଳେ ପଡ଼ିଯାଉଥିବା, ହଜାର ହଜାର ଏନ୍ତା ଶିଶୁ ଜନ୍ମ ହେଉଥିଲେ।
ସାଇଁ ସାଇଁ।
ତ କିଏ
ଜୁହାର ଗୋ ଆଇ।
ପୁତ୍ର ହବ।
ଜନ୍ମ ହେଲା ବେଲେ ଦୁଇ ଗୋଡ଼ ଥିଲା, ଆଉ ମଲା ବେଲେ କିଏ ଚାରି ଗୋଡ଼ ହେଇକରି ମରିଥିଲା?
ହଁ।
ଏଇଟା ଆମର ବେଙ୍ଗ।
ବେଙ୍ଗ।
ହଁ।
ରାବଣ ତାର ରାବଣ ମହାଜ୍ଞାନୀ ଥିଲା, ବିଶ୍ରବାର ନନ୍ଦନ।
ହଁ। ହୟ ଗୋ।
ଦିନେ ରାବଣ ତାର କପାଲକେ ଏନ୍ତା ଆଙ୍କି କରି ଦେଖବା ଯେ କପାଲେ ଲେଖା ହେଇଥିବା ଯେ ସୀତାର ହରଣ ରାବଣର ମରଣ।
ମରଣ।
ଏ ମା, ମୋର ବି କେନ୍ଟା ଲେଖା ହେଇছে ଦେଖିଦେ।
ତୁଇ ଅଧା ବୟସେ ଛର୍ରା ହେଇକରି ମରବୁ।
ସୀତାକେ ଚୋରି କଲେ ପରେ ତାର ମୃତ୍ୟୁ ହେବାର ଥିଲା।
ହଁ।
ତ ସୀତାଙ୍କୁ ଚୋରାବା ପାଇଁ ହେଲେ ରାମଚନ୍ଦ୍ର ଥିଲା ସମୟରେ ସୀତାଙ୍କୁ ଚୋରି ନେଇ କରିପାରେ।
ହଇ ଗୋ।
ତ ରାବଣଙ୍କର ମାମୁଁ କିଏ ଜାଣିଛ?
କିଏ ଗୋ?
ମାରିଚ।
ହଁ।
ମାରିଚକେ ରାବଣ କହିଲା ଯେ ମାମୁଁ, ତୁମେ ମାୟା ମୃଗ ହେଇକରି ତୁମେ ସୀତାଙ୍କର
ହଁ।
ପଞ୍ଚବଟୀକେ ଯ।
ପଞ୍ଚବଟୀ ବନକେ ଯାଅ, ତାଙ୍କେ ଦେଖେଇ ହେବ ସୁନାର ମୃଗ ହେଇକରି ଦେଖେଇ ହେବ, ସୀତା ଲୋଭ କରବା, ରାମ ଆଣିଯିବେ, ସେ ସମୟରେ ମୁଇଁ ସୀତାଙ୍କୁ ଚୋରି କରିକି ଆଣିବି।
ହଁ ହଁ।
ତ ମାରିଚ ବୋଇଲା ମୁଇଁ ନାଇଁ ଯେ,
ମୋର
ହଁ।
ମୁଇଁ ଯଦି ରାମଚନ୍ଦ୍ର ମତେ ଜାଣିଲେ ମତେ ଜୀବନରୁ ମାରିଦେବେ।
ମାରିଦେବେ ବୁଆ, ମୁଇଁ କ୍ୟା ଯିବି ଆର।
ତ ରାବଣ ବୋଇଲା ତୁଇ ଯଦି ନେଇଯିବୁ ମାମୁଁ, ତତେ ମୁଇଁ ମାରିଦେବି।
ଦେଖ,
ଇଆଡ଼େ ଗଲେ ବି ମଲି, ସେଆଡ଼େ ରହିଲେ ବି ମଲି। ବୋଇଲେ ତୋର ରାକ୍ଷସ ହସ୍ତରୁ ମରବାର ଅପେକ୍ଷା ମୁଇଁ ରାମଚନ୍ଦ୍ର ହସ୍ତରେ ଯଦି ମରବି ବୋଲେ ମୁଇଁ ବୈକୁଣ୍ଠକେ ଯିବି।
ହଁ। ହଇ ଗୋ।
ନ ଗଲେ ନ ଚଲଇ ପାଦ, ଚଲିଲେ ପ୍ରମାଦ।
ହଁ,
ଗଲେ ବି ମରବି, ନାଇଁ ଗଲେ ବି ମରବି।
ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ। ଧରୁ କରୁ କରୁ ମୃଗ ପଳାନ୍ତେ ଛନ୍ତି ରଘୁମଣି, ହେମ ହରିଣୀ ଧୀରେ ଧାମନ୍ତେ ପଳାଏ ଧରଣୀ, ହେମ ହରିଣୀ।
ଧରୁ ଧରୁ କରୁ ଘୋଡ଼ାଇ
ତୋହର ବାପର ଦିନେ ସୁନାର ମୁର୍ଗୁଣୀ ଚରୁଥିଲା କିରେ ବନେ?
ଥିଲା କିରେ ବନେ। ଏଥିର୍ଲାଗି ଆମର ଓଡ଼ିଆ ଭାଷା ନେ ପଦେ ଲେଖଲେ ଗୋ, ରାମ ଭକୁଆ ଭକୁଆ ରାବଣ ଭକୁଆ, ତାହାକେ ଦେଖିକରି ସୀତା ହେଲା ଭକୁଆ।
ସୁନାର ମୁର୍ଗ। ହଁ, ଇ କଥାରୁ ରାମାୟଣରୁ ମା ମାନେ ଗୋଟେ କଥା ଶିକ୍ଷା ପାଇବାର କଥା। ମା ସୀତା ସହଜେ ସହଜେ ଲୋଭ କରିଥିଲେ ବୋଲିକରି ତାଙ୍କୁ ଏତେ ଦୁର୍ଦ୍ଦଶା ଭୋଗବାକେ ପଡ଼ିଥିଲା।
ଏ ମାଇ
ତେଣୁ କରି କରି ମା ମାନେ କୌଣସି ଜିନିଷକେ ଦେଖିକରି ଲୋଭ ନେଇ କରବାର କଥା।
ଟୁକି ଲୋକ ଚଲନ
ସୀତାଙ୍କର ପରି ସେତା ଦୁର୍ଦ୍ଦଶା ଭୋଗବାକେ ପଡ଼ସି ଆମକୁ।
ହଁ ହଁ।
ବୋଇଲେ ଗୋଟେ କଥା ହେଲା ପୁତା, ଯେତେବେଳେ ବନବାସ ନେଇ ଗଲେ କେ ପହଲା ଗୋଟେ ରାମ କେ ସିନା କହି କେ ତୋର ପିଲା ରାମ ବନବାସ ଯିବା ବହିଥିଲେ।
କାଇଁ କଥା? ହଁ।
ରାମ ସଙ୍ଗେ ସୀତା ଯାଇ ବସିଲେ, ପରେ ଲକ୍ଷ୍ମଣ ବି ଗଲେ।
ରାମ ସଙ୍ଗେ ଲକ୍ଷ୍ମଣ ଗଲା, ଲକ୍ଷ୍ମଣ ଗଲା, ସୀତା ମାତା ଗଲେ। ଯେ ସୀତା ମାତା କେ ତାକର ଶାଶ କୌଶଲ୍ୟା କହିଥିଲେ ଗୋଟେ କଥା, ଯୋ ପୁତା ଠିକ କରୁଛୁ, ମୋର ପିଲା ଅଲଗ ଥିବା, ତୁଇ ହେଲେ ଅଲଗ ଥିଲେ କ୍ୟା କରବୁ, ଜୁଆନ ଅଛ ତମେ ଦୁଇ ଲୋକ ପତି ପତ୍ନୀ ଥିଲେ ସୁଖ ଦୁଃଖ ବାଣ୍ଟି କରି ଚଲି ପାରବ। ଯେ ଗୋଟେ କଥା ପୁତା, ଆଶ୍ଚର୍ଯ୍ୟ ଜିନିଷ କେତେବେଳେ ବି ମୋର ପିଲା ମନକେ ନେଇ ମାଗବୁ। ହଁ ଠିକ ଅଛି, ନେଇ ମାଗେ ବୋଲିଥିଲା। ଆର୍ ସୀତା ମାତା ଦେଖିଦେଲା ସୁବର୍ଣ୍ଣ ମୃଗ ଯେ ରାମ ଭଗବାନ ତାର ଲେଞ୍ଜ କେ ଆଣିଦେବ ଯେ ମୁଇଁ ଚେହେରି ବନାମି।
ତ କବି ଯଦି ଚାହିଁଥିଲେ ହେମ ହରିଣ ଲେଖିଥିତେ।
ହଁ ହଁ।
ମାରିଚ ତ ତାର ମାମୁଁ ପୁରୁଷ ପିଲା, ହେମ ହରିଣୀ କାହିଁ ଯେ କବି ଲେଖିଲେ?
ପୁରୁଷ ପିଲା ହଏ, ହେଟା ଗୋଟେ କେନ୍ତା ଲେଖିଲେ
ହରିଣୀ ଅର୍ଥ ହେଲା ଟୁକେଲ ଲୋକ।
ହରିଣୀ ମାଇଟା
ହେମ ହରିଣ ଲେଖିଥିତେ କି ନି କବି?
ଆର୍ ହରିଣ ବେଲେ
ହରିଣୀ କାହିଁ ଯେ ଲେଖିଲେ? ହେମ ଅର୍ଥ ହେଲା ସୁନା।
ସୁବର୍ଣ୍ଣ
ସୁନା କେବଳ ନାରୀମାନଙ୍କର ଶଯ୍ୟା।
ସଜ୍ଜା।
ତ ହରିଣୀ ଲେଖବାର ଅର୍ଥ ହେଲା ସେଟା ସୁନାର ମୃଗ ଥିଲା ବେଲେ ସେଟା ମୁର୍ଗୁଣୀ ହେଇକରି ମାରିଚ ଯାଇଥିଲା।
ଯାଇଥିଲେ।
ଯେତେବେଳେ ଜନ୍ମ ହେଇଥିଲା ମାରିଚ, ରାବଣଙ୍କର ମାମୁଁ ଦୁଇ ଗୋଡ଼ରେ ମଣିଷ ହେଇକରି ଜନ୍ମ ହେଇଥିଲା।
ହଁ ହଁ, ହେଇଥିଲା ହେଇଥିଲା।
ଯେତେବେଳେ ରାମଚନ୍ଦ୍ର ମାରିଛନ୍, ମୁର୍ଗୁଣୀ ହେଇକରି ମରିଥିଲା କି ନି?
ହଁ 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 ହଁ, ମରିଥିଲା ମରିଥିଲା।
ଚାରିଟା ଗୋଡ଼ ହେଇକରି ମରିଥିଲା କି ନି? ସେଟା ମା ମାନଙ୍କର ପ୍ରଶ୍ନ ଥିଲା।
ଓ ବୋଇଲେ
ତ ଜନ୍ମ ହେଲା କାଳରେ ଦୁଇ ଗୋଡ଼ ଥିଲା,
ଦୁଇ ଗୋଡ଼
ହଁ।
ମରିଗଲା ସମୟରେ ମାରିଚର ଚାରି ଗୋଡ଼ ଥିଲା।
ଚାରି ଗୋଡ଼
ହେଲା।
ବୁଝିପାରୁଛ?
ହଁ।
ଚାଲ ଘରକେ ଯିମା।
ଚାଲ।
କିମା କରଞ୍ଜ ପତର କଲା আর ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା
କଲା।